ମହାରାଜ ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା ବିଶାଳ ରକ୍ତଦାନ ଶିବିର। ଏକଦା ଅତୀତରେ ରାଜା ମହାରାଜଙ୍କର ହିଁ ଶାସନ ଚାଲି ଆସୁଥିଲା। କେବଳ ଶାସନ ନୁହେଁ, ନିଜ ଅଞ୍ଚଳର ବିକାଶକୁ ପ୍ରାଧାନ୍ୟତା ଦେବା ସହିତ ଜନସାଧାରଣଙ୍କ ହିତ ସାଧନ ନିମନ୍ତେ ବହୁ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରିଆସୁଥିଲେ। ସେହିପରି ଜଣେ ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ମହାରାଜା ବୈକୁଣ୍ଠନାଥ ଦେବ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଭୂମିକା, ଓଡ଼ିଆ ଭାଷା ସାହିତ୍ୟ ସୁରକ୍ଷା ପାଇଁ ସଂଗ୍ରାମ, ବାଲେଶ୍ୱର ନଗରପାଳ ଭାବେ ସହର ସରସ ଓ ସୁନ୍ଦର ଭାବେ ଗଢ଼ି ତୋଳିବା ହେଉ ବା ପଶ୍ଚିମବଙ୍ଗରୁ ଓଡ଼ିଶା ଏବଂ ଓଡ଼ିଶାରୁ ପୁରୀ ପାଇଁ ରେଳ ଚଳାଚଳ ଦିଗରେ ଅବଦାନ, ଓଡ଼ିଶାବାସୀଙ୍କ ପାଇଁ ମହାରାଜ ବୈକୁଣ୍ଠନାଥ ଦେବ ସଦା ସର୍ବଦା ଅବିସ୍ମରଣୀୟ ହୋଇ ରହିବେ। ତାଙ୍କର ଏହି ଅଭୁଲା ସ୍ମୃତିକୁ ଉଜ୍ଜୀବିତ ରଖିବା ନିମନ୍ତେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମହାରାଜ ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ଆନୁକୂଲ୍ୟରେ ବାଲେଶ୍ୱର ମାଣିଖମ ସ୍ଥିତ ରାଜବାଟୀ ଛକଠାରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ମୃତି ସଂସଦର ସଭାପତି ପୂର୍ବତନ କାଉନସିଲର ସୁଜିତ ଦେବଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ଶିବିରକୁ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସର୍ବମୋଟ 142 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ସେମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଉପନଗରପାଳ ରଶ୍ମିରେଖା ଦେବ, ଗୌରାଙ୍ଗ ଦାସ, ଆଇନଜୀବୀ ଗୋପାଳ ଆଢ୍ୟଙ୍କ ସମେତ ସ୍ମୃତି ସଂସଦର ସମସ୍ତ କାର୍ଯ୍ୟକର୍ତ୍ତା, ଅଞ୍ଚଳବାସୀ, ବୁଦ୍ଧିଜୀବୀ, ବିଶିଷ୍ଟ ବ୍ୟକ୍ତିବିଶେଷ, କାଉନସିଲର ଆଦି ଉପସ୍ଥିତ ରହିଥିଲେ।
ଗତ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ମହାରାଜା ବୈକୁଣ୍ଠନାଥ ଦେବଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆମର ଏ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ରକ୍ତଦାନ ଏକ ମହାଦାନ। ତତ୍ସହିତ ଯେଉଁ ମହାରାଜା ଜାତିପ୍ରାଣ ମହାରାଜା ବୈକୁଣ୍ଠନାଥ ଦେବଙ୍କର ଯେଉଁ ବହୁବିଧ ଜନହିତକର କାର୍ଯ୍ୟର ସ୍ମୃତିଚାରଣ ନିମନ୍ତେ ତଥା ସେ ଯେଉଁ ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ଏବଂ ଓଡ଼ିଶା ପ୍ରଦେଶ ଗଠନ ଦିଗରେ ତାଙ୍କର ଯେଉଁ ଅବଦାନ, ଆମର ଏ ଓଡ଼ିଶାକୁ ରେଳ ଚଳାଚଳ ପାଇଁ ଅବଦାନ ଏବଂ ଅନ୍ୟାନ୍ୟ ବହୁ ଯେଉଁ ସ୍କୁଲ ଖୋଲିବାଠୁ ନେଇ ବହୁ ଜନହିତକର କାର୍ଯ୍ୟ ଯେଉଁ ସେ କରିଯାଇଥିଲେ, ତାରି ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆମେ ଇଏ ଆମର ଯେଉଁ ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ଆନୁକୂଲ୍ୟରେ ଆମର ଏ ବର୍ଷ ମଧ୍ୟ ରକ୍ତଦାନ ଶିବିରର ଆୟୋଜନ କରାହେଇଛି।
ସତ୍ୟ ସୁନ୍ଦର ଜେନା।